ଚନ୍ଦ୍ର ଚନ୍ଦ୍ର
ଚନ୍ଦ୍ର ଚନ୍ଦ୍ର।
ଜହ୍ନ ମାମୁଁ ଜହ୍ନ ମାମୁଁ।
ଏବେ କଣ ଜନା ରାତିରେ।
ଆଉ ନା ଲୋ ସୂର୍ଯ୍ୟ, ସୂର୍ଯ୍ୟ ନା ମୁଁ କହୁଛି ଜହ୍ନ ମାମୁଁ। ରାତିରେ ସିନା ଜହ୍ନ ମାମୁଁ ଆସେ, ଦିନରେ କୋଉଠି ଜହ୍ନ ମାମୁଁ ଆସିବେ ନା। ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଆମେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଚାଲ ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ନାଇଁ।
ଏବେ ବାପା ମା ମାଉସୀ ସମସ୍ତେ ଖାଉଛନ୍ତି ଭାତ, ମା ଖାଉନାହାନ୍ତି। ମା କ'ଣ ବସେଇଛନ୍ତି ଚୁଲିରେ? ମା କ'ଣ ବସେଇଛ?
ଏଲୋ କାଲିର ବାସି ତରକାରୀ।
ଓ କାଲିର ତରକାରୀ ବସେଇଛନ୍ତି। ଆଉ ଆଜି ଆମର ଶୁଖୁଆ ଆଉ କୋବି ହେଇଛି। ଆଉ ଏପଟେ ହେଉଛି କୋବି ଶାଗ,
କୋବି ଶାଗ।
କୋବି ଶାଗ।
କୋବି ଶାଗ ଆଉ ଗୋଟେ ଶୁଖୁଆ ଆଉ ହେଉଛି ବିଲାତି ଟମାଟୋ।
କୋବି ଶାଗ। କୋବି ଶାଗ।
ହଁ
ସେପଟେ ବସ ଯା ବାପା ପାଖ।
ମାଉସୀ, ଶୁଖୁଆ କିଣିଲ?
ହୁଁ। ହଁ।
ହଁ, କି ଶୁଖୁଆ?
ଚିଙ୍ଗୁଡ଼ି। ହଁ।
ଆଉ ଚିଙ୍ଗୁଡ଼ି ଶୁଖୁଆ ମାଉସୀ କିଣିଛନ୍ତି। ହଁ, ଚିଙ୍ଗୁଡ଼ି ଶୁଖୁଆ।
ଚାଲ।
ଆଉ ତମେ କି ଶୁଖୁଆ କିଣିବ? ବାପା ଆଣିଲେ ମାଉସୀ ଚିଙ୍ଗୁଡ଼ି ଶୁଖୁଆ। ମା ଏପଟେ ଶାଗ କାଟୁଛନ୍ତି, କୋବି ଶାଗ।
କେତେରେ ଆଣିଲ? କେତେ 20 ନା 20?
କେତେ? 20 ଟଙ୍କାର ମାଉସୀ କିଣିଲେ। ଆଉ
ଏ ରାନୀ, ଆୟ ଦେଖିବୁ, ମାଉସୀର ତାର ଝାଡୁ ନାହିଁ, ତାର ହାତରେ ସବୁ ସଫା କରୁଛି। ମାଉସୀର ସେ ଝାଡୁ ନାହିଁ, ସେ ହାତରେ ସଫା କରୁଛି।
ମାଉସୀ ହାତରେ କାହିଁ ସଫା କରୁଛ?
ହଁ, ଚାଲୁ ନାହିଁ। ଓହୋ।
ଆଉ ଗୋବର ଦିଆହବ। ବାପା ଚୁଲି ପାଖରେ ବସିଛନ୍ତି, ନିଆଁ ପାଖରେ। ବାପା କ'ଣ ବସେଇଛ?
ଭାତ।
ଭାତ। ବାପା ଭାତ ବସେଇଛନ୍ତି, ମା ଗୋବର ଦଉଛନ୍ତି ଚାରିଆଡ଼େ। ଆମର ତ ବାରଣ୍ଡା ବି ଧୁଆ ହେଲା, ଆଉ ଗୋବର ଏବେ ଦିଆ ହଉଛି।
ଆଜି କଣ ବୋଧେ ହବ ସକାଳୁ ସକାଳୁ କଣ?
ହୁଁ ମା
ନାଇଁ, କିଛି ହବନି, କାଲି ଧୂଳି ଉଡୁଛି ତ।
ଓହୋ
ଗୋବର ଦେଲେ ଆଉ ଧୂଳି ଉଡ଼ିବନି।
ଓହୋ।
ନାଇଁ।
ଏବେ ବାପା ମା ମାଉସୀ ସମସ୍ତେ ଖାଉଛନ୍ତି ଭାତ, ମା ଖାଉନାହାନ୍ତି। ମା କ'ଣ ବସେଇଛନ୍ତି ଚୁଲିରେ? ମା କ'ଣ ବସେଇଛ?
ଏଲୋ କାଲିର ବାସି ତରକାରୀ।
ଓ କାଲିର ତରକାରୀ ବସେଇଛନ୍ତି। ଆଉ ଆଜି ଆମର ଶୁଖୁଆ ଆଉ କୋବି ହେଇଛି। ଆଉ ଏପଟେ ହେଉଛି କୋବି ଶାଗ,
କୋବି ଶାଗ।
କୋବି ଶାଗ।
କୋବି ଶାଗ ଆଉ ଗୋଟେ ଶୁଖୁଆ ଆଉ ହେଉଛି ବିଲାତି ଟମାଟୋ।
କୋବି ଶାଗ। କୋବି ଶାଗ।
ମୋର ସୁଟ ସାର୍ଟ ପିନ୍ଧିବା ହେଇଗଲା, ଚାଲ ଯିବା କାମକୁ।
ହୁଁ। ନା।
ଟିଫିନ ଫିଫିନ ରେଡି?
ଏଇ ଟିଫିନ ଆସିଛି ଦିଟା।
ଗାମୁଛା ସେଟା ଆଣୁନୁ, ମୁଁ ଟିକେ ଗୁଡ଼େଇ ହେବି। ଲାଗୁଛି।
ମାଉସୀ
ହଁ କି
ମାଉସୀ ପଳେଇଲେ।
ଧନ, କଣ କରୁଛୁ?
ହୁଁ।
କଣ କରୁଛୁ?
ବିଲାତି ଏଟା ପିଆଜ ଖୋଜୁଛି ପିଆଜ।
ହୁଁ, କଣ କରିବୁ?
ହେଇ।
ଓହୋ, ଖାଇନୁ ଭାତ?
ନା।
ଏଇଟା କଣ ଆଇଟମ୍ କରୁଛୁ?
ଏଇଟା ହଉଛି ଲଙ୍କା, ରସୁଣ, ଅଦା ଆଉ ସେତିକି ଲୁଣ।
ହୁଁ, ଆଉ ବିଲାତି
ହଁ।
ବାଟିକି ଖାଇବୁ ଭାତ ସହିତ।
ହୁଁ।
ତରକାରୀ ନାହିଁ କି?
ଅଛି।
ହୁଁ, ଆଇଟମ୍ କରୁଛୁ ନା?
ହଁ।
ହଉ। ହୁଁ, ଆଇଟମ୍ ତିଆରି ଚାଲିଛି ନାଇଁ?
ବିଲାତି କଟା।
ବିଲାତି। ବାବୁର ଆଇଟମ୍ ତିଆରି ଚାଲିଛି।
ଏଟା ବିଲାତି।
ମାଛ ଗୋଟେ ଛେଚି ଦେଲେ ନାହିଁ।
ମାଛ। ହଁ, ମାଛ ଘର ଭିତରେ।
ଏ ଘରେ ଅଛି। ମୁଣ୍ଡଟା ନାହିଁ, ଏଇ
ଲାଞ୍ଜ।
ଲାଞ୍ଜଟା ଛେଚି ଦେ।
ଏଇ ଆମର ମାଛ ବଜାଇକି ରଖାହେଇଛି ଗୋଟେ।
ସେ ଇଏ ଗୁରା ମୁଣ୍ଡ ଗୁରା କାଟି ମୁଣ୍ଡ ମିଶେଇବୁନୁ, ଖାଲି ଇଏ ହଁ ଗଣ୍ଡି ଗୁରା ଇଏ କରିକି ଛେଚି ଦେ ଆଉ ସେଇଦେ ଆଇଟମ୍ ବହୁତ।
ମୁଣ୍ଡ ଯେ ନାହିଁ, ମୁଣ୍ଡ ନାହିଁ। ହୁଁ ହୁଁ।
ମା ଆସିଲେ।
କଣ କଞ୍ଚା ବିଲାତିରେ ଆଉ ସିଝେଇବ?
ନା, ସିଝେଇବି।
ଆଉ ମାଛ ଗୁରା କଣ ଛେଚି ଦେବ ନା?
ହୁଁ।
ହେଇଲୋ, ଭାତ ଖାଇନି କି?
ନା।
ଆଉ କେତେବେଳେ ଖାଇବ? ସଞ୍ଜ ହେଲା ପା।
ହୁଁ। ମାଛ ଛେଚା ହଉଛି ଆଜି। ଭୋଜି ତେଲ ହଳଦୀ। ଏଇ ମାଛ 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 ହେଇଗଲା। ଏବେ ଏଟା ଧୋଇଦେବା ଗୋଟେ। କେମିତି ଲାଗୁଛି?
ବଢିଆ ଲାଗୁଛି।
ହୁଁ, ବଢିଆ ଲାଗୁଛି।
ମାଉସୀ, ଟମାଟର ନିଅ, ଟମାଟର।
ଗୋଟେ କୋବି ମା କିଣିଲା ହେଲା, କୋବି କିଣିଲା, ସେଇ କୋବି ଗୋଟେ ନେଇ ଫୁଲ ହେଇଗଲା ବ୍ୟାଗ।
ହଁ,
ସେ ଦୋକାନ ବାଲା କହୁଛି ସେ ଇଏ ଗୁରା ଶାଗ ଗୁରା ଫୋପାଡ଼ି ଦେବି, ମା କହୁଛି ସବୁ ପୁରେଇ ଦିଅ। ଗୋଟେ କୋବିରେ ହେଇଗଲା।
ଦେଖେ କେତେ ବଡ କୋବି।
ଏ ବିଲାତି, ପିଆଜ, ଲଙ୍କା।
ବାପରେ ଭଗବାନ, ଇଏ କଣ ଏତେ ବଡ? କଢେଇରେ ପୁରା ଜାଗା ହେଇଯିବ। ଦେଖିବ, ଏ ଗୋଟେ କଢେଇ ସଇଲା, ସଇଲା ରହୁଛି ତରକାରୀ ଆଜି ପାଇଁ, ପୁରା ଫୁଲ ହେଇଗଲା।
ସେମିତି ନେଲେ ପକେଇଦେବ।
ଏଇ ବନ୍ଧାକୋବି, ଏ ମାଂସ ଛୋଟ ଛୋଟ କଣ ପାଇଁ କାଟ? ଛୋଟ ଛୋଟ କଣ ପାଇଁ?
ବେଶୀ ଟିକେ ହବ।
ହୁଁ।
ଏଇଟା କେତେ ବଡ ଦେଖେ ନାହିଁ।
ସେତିକିରେ ତ ଅଦା କାଟିଦେବୁ। ହଁ, ସେତିକି ହେଇଗଲା। ହଁ, ମା ପଟେ କି
ମାଉସୀ, ମୁଁ ଏବେ ବନ୍ଧାକୋବି ଭାଜିବି, ଭାଜିକି
ମା ସେ ମୁଁ କହିଲା ତୁ କଣ ପାଇଁ କହୁଛୁ?
ହଁ,
ହୁଁ ହୁଁ ହୁଁ।
ମୁଁ ଆଗେ କହିଥିଲି ହେଲା, ତାପରେ
ରାନୀ କି ଆଇଟମ୍ କରିବ, ମୁଁ କେତେବେଳେ ଖାଇବି?
ମୁଁ ଶୋଇପଡ଼ିଥିଲି।
ଆମେ ବୁଢ଼ା ବୁଢ଼ୀ ଏଠି ଶୋଇପଡ଼ିବା। ରାନୀ ତ ତାର
ଦିନ ସାରା ସବୁ କିଛି ହାଲିଆ ହେଇଯାଉଛି।
ଓ ରୋଷେଇଆ, ତୁମ ଧୂଆଁ ହେଲାଣି ପା।
ପିଆଜ କି
ହଉଛି
ହଁ
ଏ ମେଘ, ଏଇ ବାଦଲ। ଏଇ ଉପରକୁ ଦେଖ, ଉପରେ ଦେଖ, ଉପରେ ହେଇ
କଣ ହଁ ହଁ, ବାଦଲ ଘୁରି ବୁଲୁଛି କି
କଲଣି ନା ହେଇଗଲା?
ହେଇ ପୁରା ଧଳା ଧଳା ଦେଖାଯାଉଛି ଉପରେ।
କାଠ ନାହିଁ।
ତେଲ ପକେଇବ।
ଏବେ କୋବି ପକା ହବ।
ଧୂଆଁ ହଉଛି, ଧୂଆଁ। ଏବେ କୋବି ଓଲା ହେଲା, କୋବି ଓଲା ହେଲା। ଏବେ ବନ୍ଧାକୋବି ଆଉ ଫୁଲକୋବି ସବୁ ଓଲା ହେଲା।
ରୋଷେଇଆ କୁଆଡ଼େ ପଳେଇଲା?
ହେଇ ଆସୁଛି ପାଣି ନେଇକି, ପାଣି ନେଇକି ଆସୁଛନ୍ତି।
ଏବେ ଆମର ଟମାଟର ଧୁଆ ହବ।
ଧୁଆ ହବ।
ଟମାଟର ମିଶେଇବ?
ଆଉ ମିଶାନ୍ତୁ।
ଟମାଟର, ଟମାଟର,
ଗୋଟେ ମିଶା, ବେଶୀ ମିଶେଇବନି।
ଆମର ଟମାଟର।
ତରକାରୀ ନଥିବ ବେଳେ କେତେବେଳେ ପୋଡ଼ିକି ଖାଇବ।
ଅପାକୁ ଉଠା ନା
ବିଲାତି ପକା ହେଲା।
କଣ୍ଟା ଗୁରା ସବୁ ନେଇ ଆସିଛି ମୁଁ ବି।
ପକେଟରେ ପୁରେଇ।
ଏଇ ହଁ ଲୋ, ପକେଟରେ ପୁରେଇଥିଲି କଣ୍ଟା, ଇଏ କରିଥିଲି, ଟଣା ବାନ୍ଧୁଥିଲି, ପୁରେଇଥିଲି ଯେ।
କଣ୍ଟା।
ଚିକେନ ପକା ହେଲା ଏବେ।
ଚିକେନ।
ଆଉ ସବୁ ମା ଉଠ,
ଓହୋ,
ସଇଲାନି ରୋଷେଇ କରିସାରିଲୁଣି।
ଯାଅ ନେଇ ଆସ, ଯା
ହଁ,
ନେଇ ଆସ ଯାଅ।
ନେଇକି ଆସ, ଚାଲ ସମସ୍ତେ ଯିବା, ମା ଡାକୁଛନ୍ତି।
ହୁଁ।
ହୁଁ, କଣ ଧରିବି ମୁଁ?
ହଁ, ନା, ବିଲାତି ଥାଉ।
ବିଲାତି।
ଲଙ୍କା, ଲଙ୍କା ବାପା, ଲଙ୍କା।
ଲଙ୍କା ବିଲାତି ନେଇକି ଲଙ୍କା ଖାଲି।
ହଁ।
ଏଗୁଡ଼ା ଏଇଠି ରହିବ?
ହୁଁ।
ମାଙ୍କଡ଼ ଖାଇଦେବେନି?
ମାଙ୍କଡ଼ ଗୋଟେ ରାତିରେ ଆସିବେ।
ନାଇଁ ଲୋ, କାଲି ପୁଣି ସକାଳେ।
କାଲି ସକାଳେ ରନ୍ଧା ହବନି ନା, ସେତେବେଳେ ରଖା ହବ ଆଉ।
ନାଇଁ, ରାତିରେ
ରାତିରେ ଯଦି ଆସିବେ ଯଦି।
ଏ ମାଙ୍କଡ଼ ପାଗଳ କଣ? ମାଙ୍କଡ଼ ରାତିରେ ଆସନ୍ତି ସବୁ।
ନା, ଆସିବେ ଯଦି ଏଇଠି ଯଦି ଶୋଇଥିବେ।
ହଁ, ଏଇଠି ଶୋଇଥିବେ।
ଏଇଠି।
ଆଉ ମଣିଷ ଯୋଉ ଚୋରି କରୁଛନ୍ତି ସବୁ ବିଭିନ୍ନ ଦୋକାନରୁ, ଇଏର ଯୋଉ ATM ରୁ, ଏ ମାଙ୍କଡ଼ ମାନେ ଗୋଟେ ଗୋଟେ ଚୋର ନଥିବେ ରାତିରେ ଆସିକି ଯଦି?
ଆମ ATM ରୁ ଚୋରି କରିଦେବେ।
ବ୍ୟାଗ ପତ୍ର ସବୁ ଆଣିକି ଆସିଥିବେ ଯଦି, ଲଙ୍କା ପରିବା ସବୁ ନେଇକି।
ବାବୁକୁ ସବୁ ଦାୟିତ୍ୱ ଦେଲେ ସେ କଣ କରିବ? ଗୋଟେ କାମ କରିବ ନା, ତା ପିଆଜ କାଟ, ଏକାଥରେ ସବୁ ଯାକ ପାଣି ଆଣ, ସବୁ ଯାକ କହିଦେଲେ ସେ କଣ କରିବ?
ବଢିଆ ହେଇଛି ବାପା। ଯେମିତି ଜେଜେମା କରନ୍ତିନି ନା, ଯେମିତି ଲାଗେ ସେମିତି ଲାଗୁଛି।
ହୁଁ ହୁଁ।
ଜେଜେମା କେମିତି କରନ୍ତି?
ମୁଁ ଜେଜେମାଙ୍କ ନାତୁଣୀ ନା, ସେଥିପାଇଁ ସେମିତି ଲାଗୁଛି। ମୁଁ କରୁଛି।